ଦଶମ ଶ୍ରେଣୀ ନିୟନ୍ତ୍ରଣ ସମନ୍ୱୟ ବିଭାଗରେ ଆମେ ଭାଗ 4ରେ ପଢ଼ିବା ଗୋଟିଏ ସ୍ନାୟୁ କୋଷ କିପରି କାମ କରେ, ଏହାର ଗଠନ କିପରି ଏବଂ ଏତେ ଛୋଟ ସ୍ନାୟୁ କୋଷରୁ ଆମେ ଏତେ ପ୍ରକାର ନିୟନ୍ତ୍ରଣ ଓ ସମନ୍ୱୟ କିପରି ରଖିପାରୁଛେ, କେବେ ଭାବିଛ ପିଲାମାନେ? ତାମାନେ ତୁମେ ଭାବ, ଆମ ଦେହ ସାରା ସ୍ନାୟୁ ବିଛେଇ ହେଇକି ପଡ଼ିଛି। ସେଥିପାଇଁ କୌଣସି ଅସ୍ତ୍ରୋପଚାର ପରେ ବା ଖଣ୍ଡିଆ ହେବା ପରେ ସେ ଜାଗା କିଛି ଦିନ ପର୍ଯ୍ୟନ୍ତ ବଧିର ରହେ, କାହିଁକି ନା ସେଠି ସ୍ନାୟୁ କୋଷ ଗୁଡ଼ିକ ସେ ନଷ୍ଟ ହୋଇଯାଇଥାନ୍ତି। ସେମାନେ ଆଉ ଥରେ ସେଠି ତିଆରି ହେବା ପାଇଁ ସମୟ ଲାଗେ। ବର୍ତ୍ତମାନ ସ୍ନାୟୁ କୋଷ ଗୋଟିଏ, ମୁଁ ତୁମକୁ ଏଠି ଚିତ୍ର ଯେମିତି ଦେଖେଇଛି, ଗୋଟିଏ ସ୍ନାୟୁ କୋଷ ସବୁଠାରୁ ବଡ଼ କୋଷ। କାହିଁକି? ଏହି ସ୍ନାୟୁ କୋଷରୁ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କ୍ରେନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ ଯେଉଁଟା ସୁଷୁମ୍ନା ସ୍ନାୟୁ, ତୁମର କରୋଟି ସ୍ନାୟୁ, ସେନ୍ସରି ସ୍ନାୟୁ, ମୋଟର ସ୍ନାୟୁ ସବୁ ସେଇଥିରେ ଗଠିତ। ତେଣୁ ସ୍ନାୟୁ କୋଷର ଗଠନ ଜାଣିବା ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଏହା ସବୁଠାରୁ ବଡ଼ କୋଷ, ଫାଷ୍ଟ କଥା। ଏଥିରେ ଅନ୍ୟ କୋଷ ଭଳି ଗୋଟିଏ ନ୍ୟଷ୍ଟି ରହିଛି, ଯେଉଁଟାକୁ ସେଲ୍ ବଡି ବୋଲି କୁହାଯାଏ। ଏହି ଚିତ୍ର 3 ମାର୍କର ସବୁବେଳେ ପଡ଼େ। ଚିତ୍ରଟି ତୁମେମାନେ କଲେ, ପ୍ରାକ୍ଟିସ୍ କଲେ ଭଲ ହେବ। ଫାଷ୍ଟ ଗୋଟିଏ ଗୋଲ କରିଦେବ, ଗୋଲରୁ ଗୋଟିଏ ଲମ୍ବା ଗାର ଟାଣିବ, ଯେଉଁଟାକୁ ଚେର ଭଳିଆ ବ୍ରାଞ୍ଚେସ୍ କରିଦେବ ବା ଶାଖା ପ୍ରଶାଖା ଯୁକ୍ତ କରିଦେବ। ଆଉ ଗୋଟିଏ ଛୋଟ କାଣ୍ଡ ଭଳିଆ ବା ଛୋଟ ଶାଖା ଭଳିଆ ଚାରିପଟେ କରିଦେବ। ମଝିରେ ଗୋଟିଏ ଗୋଲଟିଏ ରଖିବ, ଯେଉଁଟା ତୁମର ନ୍ୟଷ୍ଟି ହେବ। ସେହି ନ୍ୟଷ୍ଟିଟିକୁ, ସ୍ନାୟୁ କୋଷର ନ୍ୟଷ୍ଟିକୁ ସେଲ୍ ବଡି ବୋଲି କୁହାଯାଏ ଏବଂ ସେଥିରେ ମଧ୍ୟ କୋଷ ଜୀବକ ଅଛି। ତେଣୁ ଏଥିରେ ଅମ୍ଳଜାନ, ଖାଦ୍ୟର ଏବଂ ପୋଷକ ତତ୍ତ୍ୱର ଆଦାନ ପ୍ରଦାନ ହେବ ହିଁ ହେବ। ଆଉ ଗୋଟିଏ କଥା, କ୍ଷୁଦ୍ର ସ୍ନାୟୁ, ଏଇ କ୍ଷୁଦ୍ର ଶାଖାୟିତ ତନ୍ତୁମାନଙ୍କୁ କ'ଣ କୁହାଯାଏ? ଡେଣ୍ଡ୍ରାଇଟ୍ କୁହାଯାଏ। ସେ ଡେଣ୍ଡ୍ରାଇଟ୍, ଗୋଟିଏ ଡେଣ୍ଡ୍ରାଇଟ୍ ଯେଉଁଟା ଡେଣ୍ଡ୍ରାଇଟ୍ର ଅପୋଜିଟ୍ ପାର୍ଟରେ ସବୁଠୁ ବିପରୀତ ଦିଗରେ ସବୁଠୁ ବଡ଼ ଡେଣ୍ଡ୍ରାଇଟ୍ ଯେଉଁଟା ଥାଏ, ତାକୁ ଆମେ ଆକ୍ସନ୍ ବୋଲି କହୁ। ଗୋଟିଏ ଆକ୍ସନ୍ ଆଉ ଗୋଟିଏ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ସହିତ ସଂଯୁକ୍ତ ହୋଇକି ସବୁବେଳେ ରହେ। ସେହି ସଂଯୁକ୍ତ ଜାଗାଟିକୁ ସେମାନେ କ'ଣ କୁହନ୍ତି? ସିନାପ୍ସ କୁହନ୍ତି। ସିନାପ୍ସ ନାଁଟି ମନେ ରଖ। ତାହେଲେ ୟାର ଚାରିଟା ମେନ୍ ପଏଣ୍ଟ ହେଲା, ଗୋଟେ ହେଲା ସେଲ୍ ବଡି, ନ୍ୟଷ୍ଟିକୁ କୁହାଯାଏ। ସେକେଣ୍ଡ ହେଲା କୋଷ ଜୀବକ ଅଛି, ତେଣୁ ଅମ୍ଳଜାନ, ଖାଦ୍ୟ, ପୋଷକ ତତ୍ତ୍ୱର ଆଦାନ ପ୍ରଦାନ ନିଶ୍ଚିତ ଭାବରେ ହେବ। କ୍ଷୁଦ୍ର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କହିବା। ଯେଉଁ ବିପରୀତ ଦିଗରେ ଯେଉଁଟା ଡେଣ୍ଡ୍ରାଇଟ୍ଟି ବହୁତ ଲମ୍ବିଗଲା, ସେଇଟାକୁ ଆମେ ଆକ୍ସନ୍ ବୋଲି କହୁଛେ। ଗୋଟିଏ କୋଷର ଆକ୍ସନ୍ ଆଉ ଗୋଟିଏ କୋଷର ଡେଣ୍ଡ୍ରାଇଟ୍ ସହିତ ସଂଯୁକ୍ତ ଯେଉଁଠାରେ ହୁଏ, ତାକୁ ସିନାପ୍ସ ବୋଲି କୁହାଯାଏ। ସିନାପ୍ସ ଦ୍ୱାରା ହିଁ ସେମାନେ ଇନଫର୍ମେସନ୍ ପାସ୍ ଅନ୍ କରନ୍ତି ଗୋଟିଏ ସ୍ନାୟୁ କୋଷରୁ ଆଉ ଗୋଟିଏ ସ୍ନାୟୁ କୋଷକୁ। ଗୋଟିଏ ସ୍ନାୟୁ କୋଷର ଆକ୍ସନ୍ ଆଉ ଗୋଟିଏ ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ର ଅତି ନିକଟରେ ଥାଏ। ସେହି ଅତି ନିକଟ ବା ସଂଯୁକ୍ତ ହେବା ସ୍ଥାନକୁ ସିନାପ୍ସ ବୋଲି କୁହାଯାଏ। ସ୍ନାୟୁ କୋଷର ବିଭାଜନ ହୁଏ ନାହିଁ, କାହିଁକି ନା ସେଠାରେ ସେଣ୍ଟ୍ରୋଜୋମ୍ ନଥାଏ। ସେଣ୍ଟ୍ରୋଜୋମ୍ ନଥିବାରୁ ସ୍ନାୟୁ କୋଷର କେବେ ବି ବିଭାଜନ ହୁଏ ନାହିଁ। ସ୍ନାୟୁ କୋଷ ଥରେ ନଷ୍ଟ ହୋଇଗଲେ ସେଠାରେ ସ୍ନାୟୁ କୋଷ ବିଲ୍ଟ ହେବାକୁ ଟାଇମ୍ ଲାଗେ ବା କେବେ କେବେ ଏହା ଜମା ବି ତିଆରି ହୁଏ ନାହିଁ ସେ ଜାଗାରେ। ତେଣୁ ସେ ଜାଗାଟି ସବୁବେଳେ ବଧିର ଲାଗେ। ନେକ୍ସଟ, ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ? ସ୍ନାୟୁତନ୍ତ୍ର କାର୍ଯ୍ୟ କିପରି କରେ, ସେଇଟା ବୁଝେଇବାକୁ ଫାର୍ଷ୍ଟ ତୁମେମାନେ ଚିନ୍ତା କର, ଆମର ଯେଉଁ ଗ୍ରାହୀ ଅଙ୍ଗମାନେ ଅଛନ୍ତି, ଗ୍ରାହୀ ଅଙ୍ଗରୁ କେଉଁମାନେ ଇନଫର୍ମେସନ୍ ଦିଅନ୍ତି ସୁଷୁମ୍ନା କାଣ୍ଡ ବା ମସ୍ତିଷ୍କକୁ? ସେମାନେ ହେଉଛନ୍ତି ସେନ୍ସରି ସ୍ନାୟୁ ବା ସଂଜ୍ଞାବହ ସ୍ନାୟୁ, ମୁଁ ତୁମମାନଙ୍କୁ କହିଥିଲି। ସୋ ସଂଜ୍ଞାବହ ସ୍ନାୟୁମାନେ ଇନଫର୍ମେସନ୍ ନେଇକି ଗଲେ ସୁଷୁମ୍ନା କାଣ୍ଡ ବା ମସ୍ତିଷ୍କ ପାଖକୁ। ତାପରେ ସେହି ତାର ଅନୁକ୍ରିୟାଟି କ'ଣ ହେବ, ସେଥିପାଇଁ ସେଇଟା ଗଲା। ସେହି ଧର ତୁମର କାନ ପାଖରେ ଗୋଟେ ଧ୍ୱନି ସୃଷ୍ଟି ହେଲା, ହେଲେ କ'ଣ ହେବ? ତାର ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରି ସେଇଟା ମସ୍ତିଷ୍କକୁ ପଠେଇଲା। ସେନ୍ସରି ସ୍ନାୟୁ ତାକୁ ନେଇକି ତାର ସେନ୍ସରି ସ୍ନାୟୁ ଯେଉଁ ସଂଜ୍ଞାବହ ସ୍ନାୟୁ ଅଛି, ତାର ଦୁଇଟା ପାର୍ଟ ରହିବ। ଗୋଟେ ରହିବ ଡେଣ୍ଡ୍ରାଇଟ୍, ନୁହଁ କି? ତାର ଛୋଟ ପାର୍ଟ ଗୁଡ଼ିକ ହେବ ଡେଣ୍ଡ୍ରାଇଟ୍ ଆଉ ବଡ଼ ପାର୍ଟଟି ହେବ ଆକ୍ସନ୍। ଏଇ ଦୁଇଟା ପାର୍ଟ ରହିବ ତ ଗୋଟେ ସ୍ନାୟୁ କୋଷ ସେଥିରେ ଗୁଡ଼ିଏ ରହିଛି, ଗୋଟିଏ ଡେଣ୍ଡ୍ରାଇଟ୍ ରହିବ, ଗୋଟେ ଆକ୍ସନ୍ ରହିବ। ବର୍ତ୍ତମାନ ଗୋଟେ ଡେଣ୍ଡ୍ରାଇଟ୍ ସହିତ ଆଉ ଗୋଟେ କୋଷର ଆକ୍ସନ୍ ସଂଯୁକ୍ତ, ମୁଁ ତୁମକୁ କହିଥିଲି। ତେଣୁ ଏଗୁଡ଼ିକ ଯେତେବେଳେ ସଂଯୁକ୍ତ ହେଲେ ଖଟା, ମିଠା, ପିତା ଭଳି ସ୍ୱାଦ ଆମେ ବାରିପାରିଲେ। ଯେଉଁ ଧ୍ୱନି ନଏଜ୍ ହେଲା, ସେଇଟା ଆମକୁ ମାନେ ବହୁତ ଲାଉଡ ସାଉଣ୍ଡ ହେଲା, ଆମେ ବିରକ୍ତି ହେଲେ। କିନ୍ତୁ ସେ ବିରକ୍ତି ହେବା ପାଇଁ କେତେ ପ୍ରୋସେସ୍ ହେଉଛି ଦେଖ, ସେଇଟା ଏବେ ତୁମକୁ ବୁଝଉଛି। ଡେଣ୍ଡ୍ରାଇଟ୍ ଯେଉଁ ଇନଫର୍ମେସନ୍ ସଂଗ୍ରହ କଲା ବା ସ୍ନାୟବିକ ଆବେଗ ଯେଉଁଟା ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ, କେଉଁ ପ୍ରକ୍ରିୟାରେ ଆକ୍ସନକୁ ଯାଉଛି ଦେଖ। ଏଇ ପ୍ରକ୍ରିୟାଟିକୁ ଡେଣ୍ଡ୍ରାଇଟ୍ରୁ ଆକ୍ସନକୁ ପ୍ରତିକ୍ରିୟା ମାନେ ଏଇ ଯେଉଁ ଇନଫର୍ମେସନଟି ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ଟ୍ରାନ୍ସଫର ହୁଏ। ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ଡେଣ୍ଡ୍ରାଇଟ୍ରୁ ଆକ୍ସନକୁ ସ୍ନାୟବିକ ଆବେଗ ସଞ୍ଚରିତ ହୁଏ। ସିନାପ୍ସ ପାଖରେ ପହଞ୍ଚିଲା। ସିନାପ୍ସ ପାଖରେ ତାହା ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲା। ସେଠାରେ ଏସିଟିଲୋକୋଲିନ୍, ସେଠାରେ ଏସିଟିଲ୍ କୋଲିନ୍ ନାମକ ଏକ ରାସାୟନିକ ପଦାର୍ଥର କ୍ଷରଣ ହେଲା। କେଉଁଠି ହେଲା? ଆକ୍ସନର ଶେଷ ଭାଗରେ। ଆକ୍ସନର ଶେଷ ଭାଗରେ ଯେତେବେଳେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ସ୍ନାୟବିକ ଆବେଗର ସଞ୍ଚାର ହେଲା, ଡେଣ୍ଡ୍ରାଇଟ୍ରୁ ଆକ୍ସନର ଶେଷ ଭାଗକୁ ଆସିଲା, ସେଠି ଗୋଟିଏ ଏନଜାଇମ୍ଟେ କ୍ଷରଣ ହେଲା, ତା ନାଁ ହେଉଛି ଏସିଟିଲ୍ କୋଲିନ୍ ହେଲା। ଏହା ସ୍ନାୟବିକ ସଞ୍ଚାରକ, ଏହା ଏକ ସ୍ନାୟବିକ ସଂସାରକ। ଏହା କ'ଣ? ଏହା ଏକ ସ୍ନାୟବିକ ସଞ୍ଚାରକ, ମାନେ ଇନଫର୍ମେସନ୍ ୟା ଦ୍ୱାରା ପାସ୍ ଅନ୍ ହେବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଆକ୍ସନରୁ ପୁଣି ଆର ଡେଣ୍ଡ୍ରାଇଟ୍ ପାଖରେ ପହଞ୍ଚିବ। ଆର ଡେଣ୍ଡ୍ରାଇଟ୍ ପାଖରେ ପହଞ୍ଚିକି ପୁଣି ଆଉ ଗୋଟେ ନୂଆ ସ୍ନାୟବିକ ଆବେଗର ସଞ୍ଚାର ଘଟିବ। ଏହିଭଳି ଭାବେ ଗୋଟେ ଡେଣ୍ଡ୍ରାଇଟ୍ରୁ ଆଉ ଗୋଟେ ଆକ୍ସନ୍, ଆକ୍ସନରୁ ଡେଣ୍ଡ୍ରାଇଟ୍, ଡେଣ୍ଡ୍ରାଇଟ୍ରୁ ଆଉ ଗୋଟେ ଆକ୍ସନ୍, ଏମିତି କୋଷରୁ କୋଷ, କୋଷରୁ କୋଷ ନ୍ୟୁରୋ ଟ୍ରାନ୍ସମିଟ୍ ହେଇକି ବା ସ୍ନାୟବିକ ସଞ୍ଚାରଣ ହୋଇକି ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ବାର୍ତ୍ତା ଗୋଟିଏ ସ୍ନାୟୁ କୋଷରୁ ଆଉ ଗୋଟିଏ ସ୍ନାୟୁ କୋଷକୁ ଦ୍ରୁତ ଗତିରେ ପ୍ରସାରିତ ହୋଇକି ଶେଷରେ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରେ ପହଞ୍ଚେ। ଏଠି ଚିତ୍ର ମୁଁ ତୁମକୁ ଦେଖେଇଛି, ସେ ଚିତ୍ର ସହକାରେ ମଧ୍ୟ ବୁଝେଇ ଦେଉଛି। ଏଠି ଗୋଟେ ଆକ୍ସନରୁ ସେ ବାର୍ତ୍ତା ପାଇଲା ସ୍ନାୟବିକ ସଞ୍ଚାରକ ଜରିଆରେ, ଯେଉଁଟାର ନାଁ ହେଉଛି ଏସିଟିଲ୍ କୋଲିନ୍ ହେଲା। ସେ ସ୍ନାୟବିକ ଆବେଗର ଦିଗ ହେଉଛି ଏଇଟା ଦେଖେଇଛି। ବର୍ତ୍ତମାନ ତାହା ସିନାପ୍ଟିକ୍ ଭେସିକଲ୍ ଦେଇକି, ସିନାପ୍ଟିକ୍ ଫାଙ୍କ ଦେଇକି ସେ କ'ଣ କ୍ଷରଣ କଲା? ଏସିଟିଲ୍ କୋଲିନ୍ କ୍ଷରଣ କଲା। କ'ଣ କ୍ଷରଣ କଲା? ଏଇ ଯେଉଁ ଡଟ୍ ଡଟ୍ ଦେଖୁଛ ତୁମେ, ବିନ୍ଦୁ ବିନ୍ଦୁ ଗୁଡ଼ିକ ପଡ଼ୁଛି, ତାହା କ୍ଷରଣ ହୋଇଛି। ଯେହେତୁ ଗୋଟେ ସ୍ନାୟବିକ ଆବେଗ ଗୋଟିଏ ଆକ୍ସନରୁ ଗୋଟେ ଡେଣ୍ଡ୍ରାଇଟ୍ ପାଖରେ ପହଞ୍ଚିବା ଦରକାର, ଏ କ୍ଷରଣଟି ପଡ଼ିଲା ଗୋଟିଏ ଡେଣ୍ଡ୍ରାଇଟ୍ର ଉପର ପାର୍ଶ୍ୱରେ। ତାପରେ ସେଇଟା ପୁଣି ଦିଗ ତାର ସଞ୍ଚରଣ ହେଲା ଆଉ ଗୋଟିଏ କୋଷକୁ, ପୁଣି ଆର ଆକ୍ସନକୁ ଯିବ, ପୁଣି ସେଠୁ ଆଉ ଗୋଟେ ଆକ୍ସନ ଡେଣ୍ଡ୍ରାଇଟ୍କୁ ଯିବ, ପୁଣି ଡେଣ୍ଡ୍ରାଇଟ୍ରୁ ଆର ଆକ୍ସନକୁ ଯିବ, ପୁଣି ଆକ୍ସନରୁ ଡେଣ୍ଡ୍ରାଇଟ୍କୁ ଯିବ। ଏମିତି ହେଇକି ତାହା ଗ୍ରାହୀ ଅଙ୍ଗରୁ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରେ ପହଞ୍ଚେ। ପ୍ରତିକ୍ଷେପ କ୍ରିୟା ଅଲରେଡ଼ି ମୁଁ ତୁମକୁ ବୁଝେଇ ସାରିଛି। ତାହା ହେଉଛି ଅତି ଜରୁରୀ କାର୍ଯ୍ୟ, ଯେଉଁଥିରେ ମସ୍ତିଷ୍କର ଅଗୋଚରରେ ଗୁଡ଼ିଏ ଜିନିଷ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ। ଯେମିତିକି ତୁମେ ସ୍ୱତଃସ୍ଫୂର୍ତ୍ତ କାମ ଆମେ ତାକୁ କହୁ ବା ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ ବୋଲି କୁହାଯାଏ ତାକୁ, ସେଥିପାଇଁ ତା ନାଁ ପ୍ରତିକ୍ଷେପ କ୍ରିୟା ବୋଲି କୁହାଯାଇଛି। ସୁସ୍ୱାଦୁ ଖାଦ୍ୟର ବାସ୍ନା ଆସିଲେ ଆମ ପାଟିରୁ ଲାଳ ଗଡ଼ିବା, ଶରୀରର କୌଣସି ସ୍ଥାନରେ ମଶା କାମୁଡ଼ିଲେ ଆମର ବିପରୀତ ହାତଟି ମଶାକୁ ମାରିବାକୁ ଆପେ ଆପେ ଚାଲିଯିବା, ଆଖି ଆଗକୁ କୌଣସି ଜିନିଷ ପଳେଇ ଆସିଲେ ଆଖି ପତାଟି ଧଡ଼କିନା ପଡ଼ିଯିବା, ଏସବୁ ହେଉଛି ପ୍ରତିକ୍ଷେପ କ୍ରିୟାର ଗୋଟିଏ ଗୋଟିଏ ଉଦାହରଣ। ସେଟା ମୁଁ ଅଲରେଡ଼ି ତୁମମାନଙ୍କୁ ବୁଝେଇ ସାରିଛି, ରିଫ୍ଲେକ୍ସ ଆକ୍ସନରେ ଫାର୍ଷ୍ଟ ପାର୍ଟରେ ବୁଝେଇଛି। ଯଦି ନ ଦେଖିଛ, ସେଇଟା ରେଫର କଲେ ଭଲ ହେବ। ଗୋଟିଏ ସରଳ ପ୍ରତିକ୍ଷେପ କ୍ରିୟା କ'ଣ? ଏହା ଦୁଇ ତିନି ଭାଗରେ ବିଭକ୍ତ କରାଯାଇପାରିବ। କିଏ କିଏ ଏଥିରେ ପାର୍ଟିସିପେଟ୍ କରୁଛନ୍ତି? ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁ, ଗୋଟିଏ ମୋଟର ସ୍ନାୟୁ। ସେନ୍ସରି ସ୍ନାୟୁ କ'ଣ କରିବ? ସିଏ ଗ୍ରାହୀ ଅଙ୍ଗରୁ ଇନଫର୍ମେସନ୍ ନେଇକି ସୁଷୁମ୍ନା କାଣ୍ଡରେ ପହଞ୍ଚେଇବ। ସୁଷୁମ୍ନା କାଣ୍ଡ ଯାହା କାମ ହେବା ଦରକାର, ସେ କାମକୁ ଆଦେଶ ଜରିଆରେ ମୋଟର ସ୍ନାୟୁ ପାଖରେ ପହଞ୍ଚିବ। ମୋଟର ସ୍ନାୟୁଟି ଗ୍ରାହୀ ଅଙ୍ଗ ପାଖକୁ ଆଦେଶ ନେଇକି ଯିବ ଏବଂ ଗ୍ରାହୀ ଅଙ୍ଗଟି କାମଟି କରିବ। ତେଣୁ ଗୋଟିଏ ସରଳ ପ୍ରତିକ୍ଷେପ କ୍ରିୟା ପାଇଁ ତିନୋଟି ଜିନିଷ ଇନଭଲ୍ଭ ହେଉଛନ୍ତି। ସେମାନେ ହେଲେ ସୁଷୁମ୍ନା କାଣ୍ଡ, ସେନ୍ସରି ସ୍ନାୟୁ କୋଷ, ମୋଟର ସ୍ନାୟୁ କୋଷ। ଏମାନେ ସବୁବେଳେ ଏମିତି ଆରେଞ୍ଜ ହେଇକି ରହିଥାନ୍ତି ଯେ ସେମାନେ ଗୋଟିଏ ଜ୍ୟାମିତିକ ଚାପ ଅଙ୍କନ କରନ୍ତି। ଏହାକୁ ପ୍ରତିକ୍ଷେପ ଚାପ ମଧ୍ୟ କୁହାଯାଏ। ପ୍ରଥମେ ଇଭାନ ବି ପାଭଲୋଭ ବୋଲି ଜଣେ ରୁଷୀୟ ବୈଜ୍ଞାନିକ ପ୍ରତିକ୍ଷେପ କ୍ରିୟା ଉପରେ ଗୋଟିଏ ଏକ୍ସପେରିମେଣ୍ଟ କରିକି ଦର୍ଶାଇଥିଲେ। ଏଇ ବୈଜ୍ଞାନିକଙ୍କର ନାଁଟି ମନେ ରଖ, ସେ ଜଣେ ରୁଷୀୟ ବୈଜ୍ଞାନିକ। ସରଳ ପ୍ରତିକ୍ଷେପ କ୍ରିୟାକୁ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ମଧ୍ୟ କୁହାଯାଏ, କାହିଁକି ନା ଏଥିରେ ଗୋଟିଏ ସେନ୍ସରି ସ୍ନାୟୁ କୋଷ ଏବଂ ଗୋଟିଏ ମୋଟର ସ୍ନାୟୁ କୋଷ ସଂଶ୍ଳିଷ୍ଟ ହୋଇଥାନ୍ତି। ତେଣୁ ଏହାକୁ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବା ମନୋସିନାପ୍ଟିକ୍ ରିଫ୍ଲେକ୍ସ ବୋଲି କୁହାଯାଏ। ସେନ୍ସରି ସ୍ନାୟୁ ସୁଷୁମ୍ନାକାଣ୍ଡ ମୋଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ବୋଲି ହୋଇଥିବାରୁ ଏହାକୁ ପ୍ରତିକ୍ଷେପ ଚାପ ମଧ୍ୟ କୁହାଯାଏ। ତ ଏଇଠି ଆମେ ପ୍ରତିକ୍ଷେପ କ୍ରିୟା କ'ଣ, ସ୍ନାୟୁତନ୍ତ୍ର କିପରି କାମ କରେ, ଏଇଟା ସାରିଦେଲେ। ନେକ୍ସଟ ପାର୍ଟରେ ମୁଁ ତୁମକୁ, ଏଇଟା ସରିଗଲା ଆମର ସ୍ନାୟବିକ ପ୍ରତିକ୍ରିୟା ଏବଂ କିପରି କାମ କରୁଛି, ନିୟନ୍ତ୍ରଣ ସମନ୍ୱୟରେ କିପରି ହେଲ୍ପ କରୁଛି, ତୁମମାନଙ୍କୁ ମୁଁ ବୁଝେଇଦେଲି। ନେକ୍ସଟ ପାର୍ଟରେ ମୁଁ ରାସାୟନିକ ସମନ୍ୱୟ ବିଷୟରେ ଧାରଣା ଦେବି। ଉଦ୍ଭିଦମାନଙ୍କର କେବଳ ରାସାୟନିକ ସମନ୍ୱୟ ଥିଲା, ଆମର ଏଇଟାରେ ଦୁଇଟା ଯାକ ଅଛି, ମାନେ ପ୍ରାଣୀମାନଙ୍କ ଠାରେ ଏବଂ ମଣିଷମାନଙ୍କ ଠାରେ ସ୍ନାୟବିକ ଆବେଗ ସହିତ ନିୟନ୍ତ୍ରଣ ସମନ୍ୱୟ ସହିତ ରାସାୟନିକ ପ୍ରତିକ୍ରିୟା ମଧ୍ୟ କେତୋଟି ହେଉଛି, ଯାହାଫଳରେ ନିୟନ୍ତ୍ରଣ ସମନ୍ୱୟ ରଖାଯାଉଛି, ସେ ବିଷୟରେ ତୁମକୁ ବିସ୍ତୃତ ଭାବରେ ବୁଝେଇବି। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଡାଉଟ୍ ଥିଲେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଭିଡ଼ିଓଟି ଦେଖି ସାରିଲା ପରେ ପାଠପଢ଼ାଟି ଭୁଲିଯିବ ନାହିଁ। ପ୍ରଶ୍ନାବଳୀରେ ଥିବା କ୍ୱେଶ୍ଚିନ୍ ସହିତ ଭିଡ଼ିଓଟିକୁ ମିଳାଇ କିଛି ଜାଣିପାରିଲେ ନିଜେ ଲେଖିବାକୁ ଚେଷ୍ଟା କରିବ। ମୁଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଛି, ସେଗୁଡ଼ିକ ମଧ୍ୟ ତୁମେ ଲେଖି ରଖିଲେ ପରୀକ୍ଷାରେ ଗଲାବେଳକୁ ତୁମକୁ ଆଉ ଡର ଲାଗିବ ନାହିଁ। So have a good day, take care and please practice these diagrams.